ସର୍ବଦା ଯୌବନ ରହିବା ପାଇଁ ଖାଆନ୍ତୁ ଏହି ଜିନିଷ। କଦଳୀ। ପ୍ରତିଦିନ 2ଟି କଦଳୀ ଖାଇଲେ ପେଟର ଅନେକ ସମସ୍ୟା ଦୂର ହୋଇଥାଏ। କଦଳୀ ଚେହେରାରୁ ରୁଖାପଣରୁ ବଞ୍ଚାଇଥାଏ ଏବଂ ଚର୍ମରୁ ୱିଙ୍କିଲ୍ ଘଟାଇଥାଏ। ଅଁଳା। ସର୍ବଦା ଯୌବନ ରହିବା ପାଇଁ ଅଁଳା ଖାଇବା ଉଚିତ। ଅଁଳା ଚେହେରାର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ ଏବଂ ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ। ବାଦାମ। ବାଦାମକୁ ରାତିରେ ଭିଜାଇ ସକାଳେ ଖାଲି ପେଟରେ ଖାଇବା ଦ୍ୱାରା ଅନେକ ପ୍ରକାରର ଲାଭଦାୟକ ହୋଇଥାଏ। ବାଦାମରେ ଅନେକ ପ୍ରକାରର ପ୍ରୋଟିନ୍ ମିଳିଥାଏ, ଯାହାକି ଚେହେରାର ସୌନ୍ଦର୍ଯ୍ୟ ମଧ୍ୟ ବଢ଼ାଇଥାଏ। ସପୁରୀ। ସର୍ବଦା ଯୌବନ ରହିବା ପାଇଁ ସପୁରୀକୁ ନିଜ ଡାଏଟରେ ନିଶ୍ଚୟ ସେବନ କରନ୍ତୁ, ଯାହାକି ଚେହେରାରେ ଚମକ ଆଣିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସପୁରୀ ଏମିତି ଏକ ଫଳ ଯାହାକି ଭିଟାମିନ୍ ଭରପୁର ମାତ୍ରାରେ ରହିଥାଏ। ଏହାକୁ ପ୍ରତିଦିନ ବ୍ରେକଫାଷ୍ଟରେ ସେବନ କରିବା ଉଚିତ। ଅମୃତଭଣ୍ଡା। ଆପଣମାନଙ୍କୁ ପ୍ରତିଦିନ ପାଚିଲା ଅମୃତଭଣ୍ଡାକୁ କଳା ଲୁଣ ସହିତ ଖାଇବା ଉଚିତ। ଏହା ଚର୍ମ ଏବଂ ଯକୃତ ପାଇଁ ସ୍ୱାସ୍ଥ୍ୟପ୍ରଦ ହୋଇଥାଏ। ଅମୃତଭଣ୍ଡା ଖାଇବା ଦ୍ୱାରା ଏସିଡ଼ିଟି ଦୂର ହୋଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖିବା ପାଇଁ ଧନ୍ୟବାଦ।